ନମସ୍କାର, ମୋ ନାଁ ଉଦିତ ବନ୍ଦିଆ ଆଉ ମୁଁ ପଦ୍ମପୁର ଉପନିର୍ବାଚନରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। ଆଉ ଆମର ସିମ୍ବଲ ତ ସ୍କୁଲ ବ୍ୟାଗ୍ ଆସିଛି, ଯେଉଁଥିପାଇଁ ଆମେ ବହୁତ ଖୁସି ଅଛୁ। ଜନତା ବି ବହୁତ ଖୁସି ଅଛନ୍ତି। ସମସ୍ତେ କହୁଛନ୍ତି, ଆଜ୍ଞା, ସ୍କୁଲ ବ୍ୟାଗ୍ଟା ଗୋଟେ ଆମ ପାଇଁ ନୂଆ ଆଶା, ନୂଆ ହୋପ୍, ନୂଆ ସ୍ୱପ୍ନ। ଆଉ ସେମାନେ ସମସ୍ତେ ଜାଣିଛନ୍ତି କି ଏଇଟା ଗୋଟେ ଶିକ୍ଷା, ଯେହେତୁ କୌଣସି ଦେଶ କି କୌଣସି ମାଟି ବଢ଼ିବା ପାଇଁ ଶିକ୍ଷା ଦରକାର, ତ ଏଇଟା ଶିକ୍ଷା ପାଇଁ ଗୋଟେ ବହୁତ ବଡ଼ ମାନେ ଗୋଟେ ସିମ୍ବଲ। ଆଉ ସମସ୍ତେ ୟାକୁ ମାନେ ଦିଲ୍ ସେ ସ୍ୱାଗତ ଜଣାଉଛନ୍ତି, ସମସ୍ତେ ଦିଲ୍ ସେ ସପୋର୍ଟ କରୁଛନ୍ତି। ପ୍ରତି ଦଳର ଲୋକ, ପ୍ରତି ମାନେ କାଷ୍ଟର, ପ୍ରତି ରିଲିଜିଅନ୍ର ଲୋକ ଆମକୁ ସମର୍ଥନ କରୁଛନ୍ତି, କହୁଛନ୍ତି, ଆଜ୍ଞା, ଆପଣ ଆସନ୍ତୁ, ଆମେ ୟୁଥ୍ ଚାହୁଁଛୁ। ଆଉ ସମସ୍ତେ ବହୁତ ଖୁସି। ମୁଁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି କି ଯେହେତୁ ଆମର ବ୍ୟାଗ୍, ସ୍କୁଲ ବ୍ୟାଗ୍ର ସିମ୍ବଲ ଆସିଛି, ଆପଣମାନେ ସମସ୍ତେ ସ୍କୁଲ ବ୍ୟାଗ୍ ସିମ୍ବଲରେ ଭୋଟ୍ ଦେଇକି ଆମକୁ ଜୟଯୁକ୍ତ କରାନ୍ତୁ। ଏଇଟା ଆପଣଙ୍କର ହିଁ ପାର୍ଟି, ଆପଣଙ୍କର ହିଁ ଏଇଟା ସିମ୍ବଲ। ଆଉ ନେକ୍ସଟ ଜିନିଷ, ମୁଁ ସବୁ ପାର୍ଟିମାନଙ୍କୁ ଗୋଟେ ନିବେଦନ କରିବାକୁ ଚାହୁଁଛି, ସେଇଟା ଆଇଦର ବିଜେଡ଼ି ହେଉ କି ବିଜେପି ହେଉ କି କଂଗ୍ରେସ ହେଉ କି ଅନ୍ୟ କୌଣସି ହେଉ, ଆପଣ ଦୟାକରି ଏଥିରେ ଏଇ ଯେଉଁ ମୁଁ ଯେଉଁ ନିଷ୍ପତ୍ତି ନେଇଛି ଇଲେକ୍ସନରେ ଆସିବା ପାଇଁ, ଆପଣ ଏଥିରେ ମୋର ଫ୍ୟାମିଲି ମେମ୍ବର୍ସକୁ କାହାକୁ ଆପଣ ପ୍ଲିଜ୍ ଇନଭଲ୍ଭ କରନ୍ତୁ ନାହିଁ। କାହିଁକି ସେମାନେ ଏଥିରେ ଜମା ଇନଭଲ୍ଭ ନାହାନ୍ତି, ତାଙ୍କୁ କିଛି ବି ଜଣା ନାହିଁ। ତାଙ୍କୁ ବାରମ୍ବାର ଇମୋସନାଲି ପ୍ରେସର୍ ଆସୁଛି, ତାଙ୍କୁ ଥ୍ରେଟ୍ ଆସୁଛି, ତାଙ୍କୁ ଲୋଭ ଦେବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଡରାଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ବହୁତ ଭାଙ୍ଗିବାକୁ ଚେଷ୍ଟା କରାହେଉଛି ତାଙ୍କର ମନୋବଳଟାକୁ, ଯେଉଁଟାକି ଅଲ୍ଟିମେଟଲି ମୋ ଉପରକୁ ରିଫ୍ଲେକ୍ଟ ଆସୁଛି। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ମୁଁ ଅଲରେଡ଼ି ଘର ଛାଡ଼ି ସାରିଛି ମୋର। ମୁଁ ଅଲରେଡ଼ି, ଆପଣମାନେ ବି ବହୁତ ଜଣ ଜାଣନ୍ତି କି ମୁଁ ଗୋଟେ ସାଧୁ ଭଳିଆ ରହିବାକୁ ଚାହେଁ। ତ ଏଇ ପାରିବାରିକ ଲାଇଫ୍ରେ ମୁଁ ବହୁତ ବେଶୀ ଉଲଝିବାକୁ ଚାହୁଁନି। ମୁଁ ଦେଶ ପାଇଁ କିଛି କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଏଥିରେ ଆସିଛି। ଖାଲି ଯଦି ମୋତେ ବାହା ହେଇକି ଛୁଆ ହେଇକି ସେଟେଲ୍ ହେବାର ଥାନ୍ତା, ତ ମୁଁ ତ ଆଗରୁ ହିଁ କରିଥାନ୍ତି। ତ ଏଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ପ୍ଲିଜ୍ ଏଥିରେ ମୋର ଫ୍ୟାମିଲି ମେମ୍ବର୍ସକୁ କାହାକୁ ଇନଭଲ୍ଭ କରନ୍ତୁ ନାହିଁ। ଏଇଟା ମୋର ପର୍ସନାଲ୍ ଡିସିଜନ୍ ଆଉ ଏଥିରେ ମୋର ଫ୍ୟାମିଲି କେହି ଇନଭଲ୍ଭ ନାହାନ୍ତି। ଆଉ ଗୋଟେ ନେକ୍ସଟ ଜିନିଷ ମୁଁ କହିବାକୁ ଚାହିଁବି କି ଆମ ସାଙ୍ଗରେ ଯେଉଁ ପଦ୍ମପୁରରେ ନୋମିନେସନ୍ ଟାଇମ୍ରେ ଆସିଥିଲେ ମ୍ୟାଡ଼ାମ୍ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍, ସେ ଜଣେ ବହୁତ ମାନେ ରେପୁଟେଡ଼ ପଲିଟିକାଲ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି ଆଉ ସେ ବହୁତ ମାନେ ରେସ୍ପେକ୍ଟେଡ଼ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ଜଣେ ସେ ସମାଜସେବୀ। ଆଉ ତାଙ୍କ ବିଷୟରେ ଯେଉଁଟା ବି ଅଫୱା ଫੈଲା ହେଇଥିଲା ସେଇଦିନ, ଏଇଟା ଗୋଟେ ମାନେ କନ୍ସପିରେସି ଥିଲା ତାଙ୍କୁ ତାଙ୍କ ଇମେଜଟାକୁ ହ୍ୟାମ୍ପର କରିବା ପାଇଁ। ତାଙ୍କର ଆମର ଯେଉଁ ଫ୍ୟାନ୍ ଫଲୋଇଂଟା, ଯେଉଁ ଲୋକ ଆମକୁ ପସନ୍ଦ କରିବା ଆରମ୍ଭ କଲେ, ୟାକୁ ଦେଖିକି ବଡ଼ ବଡ଼ ପାର୍ଟି ଡରିଗଲେ। ସେଇଥିପାଇଁ ସେଇଟା ଚାଲ ଥିଲା। ସେଇଦିନ ଆମେ ହସ୍ପିଟାଲ ବି ଗଲୁ। ଯେହେତୁ ପୁଲିସ ତାଙ୍କର ଡ୍ୟୁଟି କଲେ ନାହିଁ, ଆମେ ତ ତାଙ୍କୁ ଡାକୁଥିଲୁ କି ଆଜ୍ଞା, ଏଇ ହିସାବରେ ଇସ୍ୟୁ ହେଉଛି, ଆପଣ ଆସନ୍ତୁ। ପୁଲିସ ସେ ଜାଗାରୁ ଖସିକି ପଳାଉଥିଲେ, ଯେଉଁଟା ଭିଡ଼ିଓ ବି ଆମ ପାଖରେ ଅଛି। ତ ତାପରେ ସେମାନେ ଆମକୁ ଯେହେତୁ ମେଡ଼ିକାଲ ନେଇକି ଗଲେ, ମ୍ୟାଡ଼ାମଙ୍କର ବି ଟେଷ୍ଟ ହେଲା, ବ୍ଲଡ଼ ଟେଷ୍ଟ, ମୋର ବି ହେଲା। ଆମେ କେହି ମଦ ପିଇ ନଥିଲୁ। ତ ଏଇ ଯେଉଁ ଫଲ୍ସ ଆପଣ ଏଜେଣ୍ଡା ଚଲେଇଛନ୍ତି, ଏଇଟା ସବୁ ହେବା ଦରକାର ନାହିଁ। ଆମେ ଯେହେତୁ ଗୋଟେ ଡେମୋକ୍ରେସି କଣ୍ଟ୍ରିରେ ଅଛେ, ସମସ୍ତେ ମିଳିମିଶିକି ଏଇ ଦେଶଟାକୁ ଆଗକୁ ନେବା, ମୁଁ ଏଇଆ ହିଁ ଚାହିଁବି। ଆଉ ଆପଣ ପ୍ଲିଜ୍ ସମସ୍ତେ ମିଳିମିଶିକି ଆମକୁ ସପୋର୍ଟ କରନ୍ତୁ, ବ୍ୟାଗ୍ ଚିହ୍ନକୁ ଭୋଟ ଦିଅନ୍ତୁ। ଆମେ ନିଶ୍ଚୟ ଏଇ ଇଲେକ୍ସନରେ ଜିତିବା ଆଉ ଗୋଟେ ଇଣ୍ଡିଆ ପାଇଁ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା। ନମସ୍କାର।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।